ରବି ତା'ର ଛୋଟ ଘରେ ବସିଥାଏ। ବାହାରେ ଜୋରରେ ବର୍ଷା ପବନ, ବିଜୁଳି ଘଡ଼ଘଡ଼ି ହେଉଥାଏ। ଚାରିଆଡ଼େ ବାତାବରଣ ପୂରା ଡର ଡର ଲାଗୁଥାଏ। ରବି ଚିନ୍ତାରେ ବସିଥାଏ। ସେ ଗୋଟିଏ ଛୋଟିଆ ଗାଁରୁ ବଡ଼ ସ୍ୱପ୍ନ ନେଇ ଏଇ ସହରକୁ ଆସିଥାଏ। 2 ମାସ ହୋଇଗଲାଣି, ନା ଚାକିରି ନା ରୋଜଗାର। ଯାହା କିଛି ପଇସା ଥିଲା, ସେଗୁଡ଼ିକ ଖର୍ଚ୍ଚ ହୋଇସାରିଲାଣି। ସେତିକିବେଳେ କେହି ଜଣେ କବାଟ ବାଡ଼େଇଲା। ଆଉ ସେ ଭାବିଲା, ଏତେ ରାତିରେ କବାଟ କିଏ ବାଡ଼ଉଛି? ଏତେ ବର୍ଷାରେ କିଏ? ତା ମନରେ ଡର ଆସିଲା। ସେ ଧୀରେ ଧୀରେ କହିଲା, "କିଏ? କିଏ?" ଆଉ ସେ ଆସ୍ତେ ଆସ୍ତେ କବାଟ ଖୋଲିଲା। ଜଣେ 26-27 ବର୍ଷର ଝିଅଟି ଓଦା ହୋଇ କବାଟ ବାହାରେ ଛିଡ଼ା ହୋଇଛି। ଆଉ ବର୍ଷାର ବୁନ୍ଦା ବୁନ୍ଦା ପାଣି ତା ଚୁଟି ଦେହରୁ ଥପ୍ ଥପ୍ ହୋଇ ତଳେ ପଡ଼ୁଛି। ଆଉ ଥଣ୍ଡାରେ ତା ଦେହ ହାତ ଥରିବାକୁ ଲାଗୁଛି। ତା ପାଖରେ ଗୋଟେ ବ୍ୟାଗ୍ ଥିଲା, ଆଉ ସେ ବ୍ୟାଗକୁ ଜାବୁଡ଼ି ଧରିଥାଏ। ଝିଅଟି କହିଲା, "ମୋ ଗାଡ଼ି ଖରାପ ହୋଇଯାଇଛି, ଆଉ ଏତେ ବର୍ଷାରେ ମୁଁ କୁଆଡ଼େ ଯାଇପାରୁନି। ମୁଁ ଏଠି କିଛି ସମୟ ରହିପାରିବି?" ରବି କହିଲା, "ହଉ, ଠିକ୍ ଅଛି, ଆପଣ ଭିତରକୁ ଆସିପାରନ୍ତି।" ସେଇ ଝିଅଟି ଭିତରକୁ ଆସିଲା। ରବି ତାକୁ ପୋଛି ହେବା ପାଇଁ ଗୋଟେ ଟାୱେଲ ଦେଲା। ଝିଅଟି ଦେହ ପୋଛି ହେଲା। ରବି ତା ପାଇଁ ଗୋଟେ ଚାହା କପ୍ ଆଣିଦେଲା। ରବି ପଚାରିଲା, "ତୁମ ନାଁ କ'ଣ?" ଝିଅଟି କହିଲା, "ମୋ ନାଁ ନିକିତା। ମୁଁ ବାଟରେ ଆସୁଥିଲି, ମୋ ଗାଡ଼ି ଖରାପ ହୋଇଗଲା।" ରବି କହିଲା, "ମୁଁ ଗୋଟେ ମେକାନିକ୍, ଚାଲ ତୁମ ଗାଡ଼ି ସଜାଡ଼ି ଦେବି।" ନିକିତା କହିଲା, "ମୁଁ ଜାଣିଛି ତୁମେ ଗୋଟେ ମେକାନିକ୍ ବୋଲି।" ରବିର ଦେହ ହାତ ଟିକେ ଥରିବାକୁ ଲାଗିଲା। ରବି କହିଲା, "ଆଶ୍ଚର୍ଯ୍ୟ, ତୁମେ କେମିତି ଜାଣିଲ?" ନିକିତା କହିଲା, "ନା, ସେ କିଛି ନାହିଁ।" ରବି ଗଲା, ନିକିତାର ଗାଡ଼ି ସଜାଡ଼ିଲା। ଆଉ ବର୍ଷା ମଧ୍ୟ ଛାଡ଼ି ଛାଡ଼ି ଗଲା। ନିକିତା କହିଲା, "ରବି, ତୁମେ ଟିକେ ଗାଡ଼ିକୁ ଟେଷ୍ଟ କରି ଚଲାଇ ଦେଖ। ମୁଁ ଏବେ ଏଇଠି ଛିଡ଼ା ହୋଇଛି।" ରବି ଗାଡ଼ି ଧରି କିଛି ବାଟ ଚାଲିଗଲା। ହଠାତ୍ ସେ ଗାଡ଼ିର ବ୍ରେକ୍ ଚାପିଲା, କିନ୍ତୁ ଗାଡ଼ି ଅଟକିଲା ନାହିଁ। କାହିଁକିନା ଗାଡ଼ିର ବ୍ରେକ୍ ଫେଲ୍ ହୋଇସାରିଥିଲା। ରବି ପଛକୁ ଦେଖିଲା, ନିକିତା ସେଇ ଗାଡ଼ିରେ ବସିଛି। ରବି କହିଲା, "ଇଏ କେମିତି ସମ୍ଭବ? ତୁମେ ତ ବାହାରେ ଥିଲ, ଭିତରକୁ କେମିତି ଆସିଲ?" ନିକିତା ଗୋଟେ ଡାହାଣୀରେ ପରିଣତ ହୋଇଗଲା। ରବି କହିଲା, "ତୁମେ କିଏ?" ନିକିତା କହିଲା, "ତୁ ମୋତେ ଜାଣିପାରିବୁନି, ହେଲେ ମୁଁ ତତେ ଠିକ୍ ସେ ଜାଣିଛି। ମୁଁ ହେଉଛି ପବନପୁର ଗାଁର ଶ୍ରୀଧରର ସ୍ତ୍ରୀ ନିକିତା।" ରବି କହିଲା, "ମୁଁ ତୁମର କ'ଣ କ୍ଷତି କରିଛି? ତୁମେ ମୋତେ କାହିଁକି ମାରିବାକୁ ଚାହୁଁଛ?" ନିକିତା କହିଲା, "ତୁ ସେଦିନ କିଛି ଟଙ୍କା ପାଇଁ ମୋ ସ୍ୱାମୀ କଥାରେ ମୋ ଗାଡ଼ିର ବ୍ରେକ୍ ଫେଲ୍ କରାଇଥିଲୁ ନା? ମୋ ସ୍ୱାମୀ ମୋତେ ଆଉ ମୋ ଛୁଆକୁ ମାରିବାକୁ ଚାହୁଁଥିଲା। ଆଉ ମୋତେ ମାରି ସାରିଲା ପରେ ସେ ଆଉ ଗୋଟେ ବିବାହ କରିବାକୁ ଚାହୁଁଥିଲା। ଆଉ ତୁ ତାକୁ କିଛି ଟଙ୍କା ପାଇଁ ସାହାଯ୍ୟ କରି ମୋ ଗାଡ଼ିର ବ୍ରେକ୍ ଫେଲ୍ କରାଇଦେଲୁ, ଯାହାଫଳରେ ମୁଁ ଆଉ ମୋ ନିରୀହ ଛୁଆ, ଆମେ ଦୁଇ ଜଣ ସେଦିନ ମରିଗଲୁ। ଆଉ ତୁ ସେଦିନ ତୋର ଛୋଟିଆ ଭୁଲ ଆଉ କିଛି ସାମାନ୍ୟ ଟଙ୍କା ପାଇଁ ଯେଉଁ ଗାଡ଼ି ଫେଲ୍ କରାଇଥିଲୁ, ସେଇଠି ଆମ ଗାଡ଼ି ଦୁର୍ଘଟଣା ହୋଇଥିଲା ଆଉ ଆମେ ଦୁଇ ଜଣ ମରିଯାଇଥିଲୁ। ମୁଁ ତ ମୋ ସ୍ୱାମୀକୁ କୋଉ ଦିନଠାରୁ ମାରିସାରିଛି, ଆଉ ଏବେ ତୋ ପାଳି। ତତେ ମୁଁ ଖୋଜି ବୁଲୁଥିଲି ମାରିବା ପାଇଁ, ଏବେ ତୁ ମରିବୁ।" ରବି ବହୁତ ଚେଷ୍ଟା କଲା ଗାଡ଼ିକୁ ରଖିବା ପାଇଁ, ହେଲେ ଗାଡ଼ି ଅଟକିଲା ନାହିଁ। ବହୁତ ଚେଷ୍ଟା କଲା ବ୍ରେକ୍ ଫେଲ୍ କରିଥିବା ଗାଡ଼ିକୁ ରଖିବା ପାଇଁ।
କି କବାଟ ବି ଡୋର୍ ମଧ୍ୟ ଖୋଲିଲା ନାହିଁ। ଗାଡ଼ି ସିଧା ଯାଇ ଗୋଟେ ପୋଖରୀରେ ପଶିଗଲା ଆଉ ଗାଡ଼ିରେ ପାଣି ପଶିଗଲା। ରବି ଗାଡ଼ି ଭିତରେ ଛଟପଟ ହେଲା, ବହୁତ ନେହୁରା ମିନତି କଲା, କିନ୍ତୁ ତା କଥା କେହି ଶୁଣିଲେ ନାହିଁ। ନିକିତା ପୋଖରୀ ଉପରେ ଛିଡ଼ା ହୋଇ ସେମିତି ହସୁଥିଲା ଆଉ ତା ମନରେ ଥିଲା ପରମ ତୃପ୍ତିର ହର୍ଷ। ସେ ଆଉ ତାର ପିଲାର ଯେଉଁ ଆକ୍ସିଡେଣ୍ଟରେ ମରିଥିଲା, ତାର ପ୍ରତିଶୋଧ ସେ ରବିଠାରୁ ନେଲା। ସାଙ୍ଗମାନେ, କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଆଉ ମତାମତ ଦେବେ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ରହସ୍ୟମୟ ଭୂତ କାହାଣୀ ସହିତ। ଆପଣମାନଙ୍କୁ କାହାଣୀ କେମିତି ଲାଗୁଛି ମୋତେ ଟିକେ ଜଣାଇବେ। ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ।
ରହୁଛି।